ଧାନ ଝାଡ଼ା ମେସିନ୍ ଚାଲିଛି କେନାଲର ଆର ପଟରେ, ଆମେ ଏପଟେ ଗାଡ଼ି ଧୋଇବୁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ରାଜକୁମାର ଭ୍ଲଗ୍ସ ନମ୍ବର 1କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ଆସିଛେ ଏବେ ଗାଡ଼ି ଧୋଇବା ପାଇଁ ଏଇ କେନାଲ ସାଇଡ଼କୁ। ଏଠି ଚାଲିଛି ଆମର ଧାନ ଝାଡ଼ା ମେସିନ୍ କେନାଲ ସେ ଆରପଟକୁ। ତ ସେଟାକୁ ଆପଣଙ୍କୁ ଦେଖେଇବୁ କେମିତି ଧାନ ଝାଡ଼ା ହୁଏ। ଆଉ ଧାନ କଟା ବି ଚାଲିଛି। ଆଉ ଏବେ ଆମେ ଏଠି ଗାଡ଼ି ଧୋଇବୁ। ଆଉ ଆମର ଅମିତ ଭାଇ ଆସିଛନ୍। ଆମେ ଦୁଇଟା ବୋଲେରୋ ନେଇକିରି ଆସିଛୁ ଦୁଇ ଜଣ। ଆଉ ଏଠି ଗାଡ଼ି ଧୋଇ ସାରିଲା ପରେ ଆମେ ସେଠକୁ ଯିବୁ, ଦେଖେଇବୁ। ଆଉ ସେଇଠି ଦେଖିପାରୁଥିବେ, ଯେଉଁ ଦେଖାଯାଉନି ନା ଦେଖାଯାଉଥିବ, ସେଇ ଦୂରରୁ ଟିକେ ଅଛି ଟ୍ରାକ୍ଟର ଚାଲିଛି, ସେଠି ଧାନ ଝାଡ଼ା ମେସିନ୍ ଚାଲିଛି। ମୋ ଚ୍ୟାନେଲକୁ ବି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ଗୋଟେ କମେଣ୍ଟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଟପିକ୍ ଆମେ ଆପଣଙ୍କୁ ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଧାନ ଝାଡ଼ା ମେସିନ୍ ଚାଲିଛି କେନାଲର ଆର ପଟରେ, ଆମେ ଏପଟେ ଗାଡ଼ି ଧୋଇବୁ। ଆଉ ଆମର ଆସିଛନ୍ତି ଗାଡ଼ି ନେଇକିରି ଅମିତ ଭାଇ, ଆଉ ମୁଁ ଆସିଛି, ଦୁଇଟା ଗାଡ଼ି ଆମେ ଆଣିଛୁ। ଆଉ ସେପଟେ ଚାଲନ୍ତୁ ଯିବା, ଧାନ ଝାଡ଼ା ମେସିନ୍ ଦେଖେଇବୁ କେମିତି ଧାନ ଝାଡ଼ା ହେଉଛି। ମୁଣ୍ଡଟା ଢୁକା ଆମେ ଲେଖିଦେ ପୁରା ଧାନ।